Hi everyone, welcome back to Odia GK Zone. Friends, ଆଜିର ଏ ଭିଡ଼ିଓରେ ଆମେ ଦେଶ ଓ ତା'ର ରାଜଧାନୀ ବିଷୟରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଏଇଭଳି ଇଣ୍ଟରେଷ୍ଟିଂ ଜିକେ କୋଶ୍ଚିନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କ୍ୱେଶ୍ଚିନ୍ ନମ୍ବର 1, ଭାରତ, ଏହାର ରାଜଧାନୀ ହେଇଯିବ ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍, ଅଷ୍ଟ୍ରେଲିଆ, ଏହାର ରାଜଧାନୀ ହେଇଯିବ କାନବେରା। ନେକ୍ସଟ କ୍ୱେଶ୍ଚିନ୍, ୱେଷ୍ଟଇଣ୍ଡିଜ୍, ଏହାର ରାଜଧାନୀ ହେଇଯିବ ଚଗୁଆରମାସ। ନେକ୍ସଟ କ୍ୱେଶ୍ଚିନ୍, ଶ୍ରୀଲଙ୍କା। ଫ୍ରେଣ୍ଡସ୍, ଏହାର ଦୁଇଟି ରାଜଧାନୀ ଅଛି। ଗୋଟେ ରାଜଧାନୀ ହେଉଛି ଶ୍ରୀ ଜୟବର୍ଦ୍ଧନପୁର କୋଟେ, ଅନ୍ୟଟି ହେଉଛି କଲମ୍ବୋ। ନେକ୍ସଟ କ୍ୱେଶ୍ଚିନ୍, ଚୀନ, ଏହାର ରାଜଧାନୀ ହେଇଯିବ ହାଖା। ନେକ୍ସଟ କ୍ୱେଶ୍ଚିନ୍, ଜାପାନ, ଏହାର ରାଜଧାନୀ ହେଇଯିବ ଟୋକିଓ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରାନ୍ସ, ଏହାର ରାଜଧାନୀ ହେଇଯିବ ପ୍ୟାରିସ୍। ନେକ୍ସଟ କ୍ୱେଶ୍ଚିନ୍, ବାଂଲାଦେଶ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ ଢାକା। ନେକ୍ସଟ କ୍ୱେଶ୍ଚିନ୍, ପାକିସ୍ତାନ, ଏହାର ରାଜଧାନୀ ହେଇଯିବ ଇସଲାମାବାଦ। ନେକ୍ସଟ କ୍ୱେଶ୍ଚିନ୍, ଇଂଲଣ୍ଡ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ ଲଣ୍ଡନ। ଆଫଗାନିସ୍ତାନ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ କାବୁଲ। ନେକ୍ସଟ କ୍ୱେଶ୍ଚିନ୍, ଭୁଟାନ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ ଥିମ୍ପୁ। ନେକ୍ସଟ କ୍ୱେଶ୍ଚିନ୍, ନେପାଳ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ କାଠମାଣ୍ଡୁ। ନେକ୍ସଟ କ୍ୱେଶ୍ଚିନ୍, ଜର୍ମାନୀ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ବର୍ଲିନ। ନେକ୍ସଟ କ୍ୱେଶ୍ଚିନ୍, ଇଟାଲୀ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ ରୋମ୍। ନେକ୍ସଟ କ୍ୱେଶ୍ଚିନ୍, ନେଦରଲ୍ୟାଣ୍ଡ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ଆମଷ୍ଟରଡାମ। ନେକ୍ସଟ କ୍ୱେଶ୍ଚିନ୍, ରୁଷିଆ। ଫ୍ରେଣ୍ଡସ୍, ଏହାର ଆନ୍ସର ହେଇଯିବ ମସ୍କୋ। ନେକ୍ସଟ କ୍ୱେଶ୍ଚିନ୍, ଦକ୍ଷିଣ ଆଫ୍ରିକା। ଫ୍ରେଣ୍ଡସ୍, ଏହାର ତିନୋଟି ରାଜଧାନୀ ଅଛି। ଗୋଟେ ହେଉଛି କେପ୍ ଟାଉନ୍, ଆଉ ଗୋଟେ ହେଉଛି ପ୍ରିଟୋରିଆ, ନେକ୍ସଟ ହେଉଛି ବ୍ଲୋଏମଫୋଣ୍ଟେନ୍। ନେକ୍ସଟ କ୍ୱେଶ୍ଚିନ୍, ଜିମ୍ବାୱେ। ଫ୍ରେଣ୍ଡସ୍, ଏହାର ରାଜଧାନୀ ହେଇଯିବ ହାରାରେ। ନେକ୍ସଟ କ୍ୱେଶ୍ଚିନ୍, ଫ୍ରେଣ୍ଡସ୍, ଏଇ କ୍ୱେଶ୍ଚିନ୍ଟା ରହିଛି ଆପଣମାନଙ୍କ ପାଇଁ। ଆମେରିକାର ରାଜଧାନୀର ନାମ କ'ଣ? ଫ୍ରେଣ୍ଡସ୍, ଆପଣମାନେ ଏହାର ଆନ୍ସର କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଫ୍ରେଣ୍ଡସ୍, ପ୍ରତିଦିନ ଏଇଭଳି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚିନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ଭୁଲିବେନି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।